ନିଜେ ରାସନ ସାମଗ୍ରୀ ବାଣ୍ଟୁଥିବା ନଜରକୁ ଆସିଛି। କରୋନା ଭାଇରସ ଯୋଗୁଁ ସରକାର ଲକଡାଉନ ନୀତି ଆପଣାଇଥିଲା ବେଳେ ଏହାଦ୍ୱାରା ଗରିବ ଅସହାୟମାନେ କାମ ହରାଇ ବେରୋଜଗାର ହୋଇପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ଜଙ୍ଗଲ ଓ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଅଢ଼େଇ ଗାଁ ଗ୍ରାମ ପଞ୍ଚାୟତ, ବରଗାଁ ଗ୍ରାମ ପଞ୍ଚାୟତ, ବିଡିପୁର ଗ୍ରାମ ପଞ୍ଚାୟତ, ଝାଡ଼ଭୂମି ଗ୍ରାମ ପଞ୍ଚାୟତ ଓ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ଆଦି ଜାଗାକୁ ନିଜେ ଗସ୍ତ କରି ରାସନ କାର୍ଡ ନଥିବା 450 ଗରିବ ଅସହାୟ ପରିବାରକୁ ଚାଉଳ, ଡାଲି ଏବଂ ତେଲ ଆଦି ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଏହା ସହିତ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ମଧ୍ୟ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏହି ଅବସରରେ ବିଡିଓ ଅନୁପ କୁମାର ପଣ୍ଡା, ସହକାରୀ ଯନ୍ତ୍ରୀ ଶ୍ୟାମଘନ ପ୍ରଧାନ, ସମାଜସେବୀ ମୋହନ ପ୍ରଧାନ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ସମାଜସେବୀ ଶୂଳପାଣି ଶତପଥୀ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ସମିତି ସଭ୍ୟ ଅମୀର ସ୍ୱାଇଁ, ସରପଞ୍ଚ ଯଶୋବନ୍ତ ବଳବନ୍ତ ସାହାଣୀ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀ ଯୋଗ
ଆପଣମାନେ ଜାଣନ୍ତି, ଓଡ଼ିଶା ରାଜ୍ୟରେ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଚାଲିଛି। ଦ୍ୱିତୀୟ ଲହରର ପ୍ରକୋପରୁ ଜନସାଧାରଣଙ୍କୁ ବଞ୍ଚାଇବା ପାଇଁ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ ବହୁ ପରିବାର ପାଖରେ ରାସନ କାର୍ଡ଼ ନାହିଁ, ବହୁ ଲୋକଙ୍କର ଅଭାବ ଅସୁବିଧା ରହିଛି। ତାକୁ ଦୂର କରିବା ପାଇଁ ଆଜି ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରାୟ 430 ପରିବାରକୁ ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ।
ଜଗନ୍ନାଥ ପ୍ରସାଦରୁ ଆମ ପ୍ରତିନିଧି ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।